ଖାଉଟି ସାମଗ୍ରୀ ଦର ଆକାଶ ଛୁଆଁ। ମହଙ୍ଗା ମାଡ଼ରେ ହନ୍ତସନ୍ତ ସାଧାରଣ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ପନିପରିବାଠାରୁ ଆରମ୍ଭ କରି ଡାଲି, ଚାଉଳ, ତେଲ ଆଦିର ମୂଲ୍ୟ ହଠାତ୍ ବଢ଼ିଯାଇଛି। ଫଳରେ ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦି ହୋଇପଡ଼ିଛି। ବାଇଗଣ 20 ଟଙ୍କାରୁ 40 ଟଙ୍କା, ପୋଟଳ 40ରୁ 100 ଟଙ୍କା, ଟମାଟୋ 30ରୁ 60, କାଙ୍କଡ଼ 40ରୁ 80 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଡାଲି, ଚାଉଳ, ତେଲ ଆଦି ସାମଗ୍ରୀର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବଢ଼ିଯାଇଛି। ଅନ୍ୟପଟେ ବର୍ତ୍ତମାନ ଅମଳ କମ୍ ରହିଥିବା ଯୋଗୁଁ ଦରଦାମ ବଢ଼ିଥିବା ବ୍ୟବସାୟୀ କହିଛନ୍ତି।
ଖାଉଟି ଭାବରେ ତ ଗରିବ ଲୋକ ସବୁ ବହୁତ ପ୍ରଭାବ ପକାଉଛି। ଡାଲି 10 ଟଙ୍କା ଲେଖା କେଜି ପ୍ରତି ବଢ଼ିଛି, ବୃଦ୍ଧି ପାଇଛି। ସୋରିଷ ତେଲ କେଜି ପ୍ରତି 10 ଟଙ୍କା, ଚାଉଳ କିଲୋ ପ୍ରତି 4 ଟଙ୍କା। ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ଗରିବ ଲୋକ ଏଠି ବହୁତ ଖଟିକିଆ ଲୋକ, 10 ଟଙ୍କା ଲେଖା ସଡ଼ନ ରେଟ୍ ବଢ଼ିଲାକୁ ଲୋକମାନେ ବହୁତ ଚିନ୍ତାରେ ପଡ଼ୁଛନ୍ତି।
ବର୍ତ୍ତମାନ ଶୁଖିଲା ପରିବାଠୁ ଆରମ୍ଭ କରି କଞ୍ଚା ପରିବା ପର୍ଯ୍ୟନ୍ତ ସବୁ ପରିବାର ଦାମ ପ୍ରାୟ ଦେଢ଼ ଗୁଣା 2 ଗୁଣା ଏମିତିକା ସବୁ ବଢ଼ିଛି। ଯାହାଫଳରେ ଉପଭୋକ୍ତା ଯେଉଁମାନେ ଗ୍ରାହକ କିଣୁଛନ୍ତି, ସେମାନଙ୍କୁ ଏତେ ରେଟ୍ରେ କିଣିବା ବହୁତ ଅସୁବିଧା ଏବଂ ବିଶେଷ କରି ଗରିବ ଲୋକଙ୍କ ପାଖେ ଆଦୌ ସମ୍ଭବ ନୁହଁ ଏତେ ରେଟ୍ରେ କିଣିବା ପାଇଁ।
ହାଟରୁ କିଲେ 2 କିଲେ ଏମିତି ନେଉ, ସାପ୍ତାହିକ ହାଟ ଇଏ, ସବୁଦିନ କିଣୁନୁ। ଇଏ ଯାହା ରେଟ୍ ହେଲାଣି ଇଲେକ୍ସନ୍ ପରେ ବର୍ତ୍ତମାନ ଆଉ କିଣିବାର ନାହିଁ। ଅଧ କିଲୋ ଇଏ ନେଇ ଟିକେ ଝୋଳ କରି ଜିଭରେ ମାରିବା ବ୍ୟତୀତ ଆଉ ଉପାୟ ଆମର କିଛି ନାହିଁ। ରେଟ୍ ପୋଟଳ 100, ଇଏ ଟମାଟୋ 60, କଲରା ଟିକେ 80, ଆଉ କେହି ଆଉ କାଙ୍କଣ 80, 80 ତଳେ ଆଉ କେହି ନାହାନ୍ତି। ଇଲେକ୍ସନ୍ ପୂର୍ବରୁ ଯିଏ 50 ଥିଲେ ବର୍ତ୍ତମାନ 80 ପରେ ଏବଂ 100 ପାଖାପାଖି, କିଏ 100 ଏମିତି ପ୍ରକାର ଚାଲିଛି।